ଆସନ୍ତୁ। ସମସ୍ତ ମା ମାନେ ଆଗକୁ ଆସନ୍ତୁ। ମା ମାନଙ୍କୁ ଜାଗା ଛାଡ଼ି ଦିଅନ୍ତୁ। ସଭାପତି ଅଛନ୍ତି, ସେ ସାମ୍ନାକୁ ଆସନ୍ତୁ। ଏଇଠି ଉତ୍ତରୀୟ, ହଁ, ସଭାପତି ଅଛନ୍ତି ସୋମନାଥ ବାବୁ, ଆପଣଙ୍କୁ ଅନୁରୋଧ, ଆପଣ ସାମ୍ନାକୁ ଆସନ୍ତୁ। ହଁ, ଡକ୍ଟର ସାମନ୍ତ ସେ ଉତ୍ତରୀୟ ପ୍ରଦାନ କରୁଛନ୍ତି। କନ୍ଧମାଳରୁ ଆସିକିରି ଶତାଧିକ ନେତୃମଣ୍ଡଳୀ ତୃଣମୂଳ, ଧନ୍ୟବାଦ।
ସେ ଆମ ଯୋଉ ଏତେ ଲୋକ।
ଯେଉଁମାନେ ଉତ୍ତରୀୟ ନେଇଛନ୍ତି, ଏପଟକୁ ଆସିଯାଆନ୍ତୁ ଆଜ୍ଞା। ସମସ୍ତେ ଉତ୍ତରୀୟ ପିନ୍ଧି ସାରିଛନ୍ତି ଆଜ୍ଞା। ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ଧନ୍ୟବାଦ। କନ୍ଧମାଳ ପର୍ଯ୍ୟଟନ
ଭାଇ, ସେ ସାର୍ ତ ନାହାନ୍ତି।
ସାର୍, ମଝିକୁ ଆସିଯାଆନ୍ତୁ, ଏଠିକି ଆସିଯାଆନ୍ତୁ।
ଭାଇ, ଆଜ୍ଞା, କିଛି ଭୁଲି ଯାଆନ୍ତୁ।
କ୍ୟାମେରା ଆଡ଼କୁ ସମସ୍ତେ ନଜର କରନ୍ତୁ, ୟାଡ଼କୁ କ୍ୟାମେରା ଆଡ଼କୁ।
ଆଜ୍ଞା, ଆଗକୁ ଆସନ୍ତୁ।
Founder cum president, Kandhamal People's Forum ତଥା ଯୁବ ସମାଜସେବୀ ଏବଂ ସାମ୍ବାଦିକ ମଧ୍ୟ ମୁଁ ଆପଣଙ୍କର ଜଣେ ଭାଇ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି, ତାଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଚାଲିଛି ଦୀର୍ଘ ବର୍ଷ ଧରିକି, ସେଥିରେ ମୁଁ ଅନୁପ୍ରାଣିତ ହେଇକି ଆଜି ବିଜୁ ଜନତା ଦଳରେ ପ୍ରଥମ ଥର ପାଇଁ ରାଜନୀତି କ୍ଷେତ୍ରକୁ ଆସିଛି। ଏବଂ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ପ୍ରଭାରୀ ବିଜୟ ନାୟକ ଭାଇ ଏବଂ ଆମର ଯେଉଁ ନେତୃମଣ୍ଡଳୀ ରହିଛନ୍ତି, ସେମାନଙ୍କର ଆଜି ଯେଉଁ କାମ କର୍ମଠ ଇଏ ଭଲ ପାଇବା, ସେମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ସଂଗଠନକୁ କିଭଳି ଭାବରେ ଆଗକୁ ନେଉଛନ୍ତି, ମାନ୍ୟବର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଯେଉଁଭଳି ଭାବରେ ନୂଆ ଓଡ଼ିଶା ଯେଉଁ ଚଲେଇଛନ୍ତି, ସେଥିରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି 5ଟି ମାଧ୍ୟମରେ, ସେଇଥିରେ ଅନୁପ୍ରାଣିତ ହେଇକରି ଆମେ ଯୁବଗୋଷ୍ଠୀ ନିଶ୍ଚିତ ଭାବରେ କିଛି ଅଧିକ କରିବା ପାଇଁ ଆମେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି। ଏବଂ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାର ଉନ୍ନତି ପାଇଁ ଯେମିତି ମୁଁ ସମାଜସେବୀ ହିସାବରେ କାମ କରୁଥିଲି, ଦଳରେ ରହିକି ମଧ୍ୟ ଅଧିକରୁ ଅଧିକ କରିପାରିବି। ଆମ ଲୋକମାନେ କିଭଳି ଭାବରେ ନ୍ୟାୟ ପାଇବେ ଏବଂ ସରକାରଙ୍କର ସବୁ ସୁବିଧା ପାଇପାରିବେ, ସେଇଥିପାଇଁ ଆଜି ମୁଁ ବିଜୁ ଜନତା ଦଳରେ ସାମିଲ ହେଇଛି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେକୌଣସି ଦାୟିତ୍ୱ ଦେବେ, ମୁଁ ତାହା ତୁଲାଇବା ପାଇଁ ପ୍ରସ୍ତୁତ ଅଛି। ଜଣେ କର୍ମୀ ହିସାବରେ ମୁଁ କାମ କରିବି। କନ୍ଧମାଳ ଜିଲ୍ଲାର ଲୋକମାନଙ୍କ ପାଇଁ ନ୍ୟାୟ ଦେବା ପାଇଁ, ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି ତାକୁ କିଭଳି ଭାବରେ ପୂରଣ କରାଯାଇପାରିବ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ ସରକାରଙ୍କ ପାଖରେ ମୁଁ ଦାବି ରଖିବି। ଏବଂ କନ୍ଧମାଳ ଜିଲ୍ଲାରେ ଯେଉଁଭଳି ଭାବରେ ମେଡ଼ିକାଲ କଲେଜ ଚାଲିଛି ଏବଂ ଭିତ୍ତିଭୂମିର ବିକାଶ ହେଇଛି, ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଦେଖିବେ ଆପଣ, ଇ ଲାଇବ୍ରେରୀ କୁହନ୍ତୁ, ବିଡି କଲେଜ କୁହନ୍ତୁ, ପଲିଟେକ୍ନିକ୍ କଲେଜ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ସବୁ ପ୍ରକାର ଯେଉଁ ସୁବିଧା ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏଇ ଯେଉଁ ବିକାଶମୁଖୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇକି ଆଜି ମୁଁ ଦଳରେ ସାମିଲ ହେଇଛି ଏବଂ ନିଶ୍ଚିତ ଭାବରେ ମୁଁ ଛୋଟ କର୍ମୀଟେ ହେଇକି କାମ କରିବି ବୋଲି ଭାବୁଛି। ଧନ୍ୟବାଦ।